ଫ୍ୟୁଚର ପାଇଁ କେତେ ଡେଡିକେଟେଡ୍, ଜବ୍ରେ ଥାଇକି ମଧ୍ୟ ଘରେ ବସିଛ ତ ୟାଙ୍କର ଟିକେ ସିରିୟସନେସ୍ ଦେଖ ଯେ ଖାଲି ଘରେ ବସିଲେ ହେବନି। ଯଦି ରିଏଲି ସଲ୍ୟୁସନ୍ସ କରିବାକୁ ଚାହୁଁଛ, ତମେ ଯୋଉ ଜବ୍ରେ ପୋଷ୍ଟିଂ ଥାଉ, ଯାହା ବି ଏକ୍ସକ୍ୟୁଜେସ୍ ଥାଉ, ତାକୁ ସବୁ ସାଇଡ୍ କରିକି ଆନ୍ସର ମାଗିବା ପାଇଁ ଆସିଥିଲେ ଯେ ଯୋଉ କମିଟମେଣ୍ଟ କରିଥିଲେ ଷ୍ଟ୍ରାଇକ୍ ଦିନ, ସତରେ ସେଇଟା ସେ କମିଟମେଣ୍ଟ ଫୁଲଫିଲ୍ କରିବେ କି ନାହିଁ। ହେଲେ ପୁଣି ପାଣିରେ ପଡ଼ିଗଲା ଗାର। ପାଣିରେ ଗାର ପଡ଼ିଗଲେ ସମସ୍ତେ ଜାଣିଛନ୍ତି ଗୋଟେ ସେକେଣ୍ଡରେ ମିଳିଯିବ। ସେମିତି ଏକ୍ଜାକ୍ଟଲି ଯୋଉ ଜିନିଷ କହିଥିଲେ ଷ୍ଟ୍ରାଇକ୍ ଦିନ ଯେ ଆମେ ପୂଜା ଛୁଟି ଭିତରେ ତାର ସଲ୍ୟୁସନ୍ସ କରିବୁ, ଏବେ କ'ଣ କହିଲେ ନା ପୂଜା ଛୁଟି ସରିବାର ଗୋଟେ ସପ୍ତାହ ପରେ ଯାଇକି ଆମେ ସଲ୍ୟୁସନ୍ କରିବୁ। ତ ଏବେ ଟିକେ ଦେଖନ୍ତୁ, ଯେଉଁମାନେ ଘରେ ବସିଛ, ଏଠିକି ଆସୁନ ସଲ୍ୟୁସନ୍ କରିବା ପାଇଁ ନିଜ ଭବିଷ୍ୟତ ପାଇଁ, ଏବେ ଟିକେ ଭଲସେ ଦେଖ। ଦୁଇ ଜଣ ଭାଇ ଆମ ସହିତ ଛିଡ଼ା ହେଇଛନ୍ତି, ଜଣେ ଯାଜପୁରରେ ଆସିଛନ୍ତି, ଜଣେ ବାଲେଶ୍ୱରରେ ଆସିଛନ୍ତି। ଜେଟିରେ ଅଲରେଡ଼ି ପୋଷ୍ଟେଡ୍ ଅଛନ୍ତି, ବଟ୍ ଫିର୍ ବି ୟା ପାଇଁ କେତେ ଡେଡିକେଟେଡ୍, ନିଜ ଫ୍ୟୁଚର ପାଇଁ କେତେ ଡେଡିକେଟେଡ୍, ଜବ୍ରେ ଥାଇକି ମଧ୍ୟ ଟାଇମ୍ ବାହାର କରିକି ଆସିଛନ୍ତି। ଆଉ ଯେଉଁମାନେ ଘରେ ବସିଛ ତ ୟାଙ୍କର ଟିକେ ସିରିୟସନେସ୍ ଦେଖ ଯେ ଖାଲି ଘରେ ବସିଲେ ହେବନି। ଯଦି ରିଏଲି ସଲ୍ୟୁସନ୍ସ କରିବାକୁ ଚାହୁଁଛ, ତମେ ଯୋଉ ଜବ୍ରେ ପୋଷ୍ଟିଂ ଥାଉ, ଯାହା ବି ଏକ୍ସକ୍ୟୁଜେସ୍ ଥାଉ, ତାକୁ ସବୁ ସାଇଡ୍ କରିକି ତମକୁ ଆଗକୁ ଆସିବାକୁ ପଡ଼ିବ। ଏଠି ପହଞ୍ଚୁଛନ୍ତି ଖାଲି ଗୋଟେ ରେସ୍ପନ୍ସ ପାଇବା ପାଇଁ। ତାଙ୍କ ପାଖରେ ଗୋଟେ ପ୍ରପର ଆନ୍ସର ନାହିଁ ଯେ ଆମର ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି ତାଙ୍କର କେବେ ରେଜଲ୍ଟ ଆସିବ, କେବେ ଡିଗ୍ରୀ।
ନା? ଚନ୍ଦ୍ରକାନ୍ତ ସାହୁ। ଆମେ ସବୁ ଯେତେକ ଆସୁଛନ୍ତି ଏଲ୍ଟିଆର୍ ଆସୋସିଏସନର ଆସ୍ପିରାଣ୍ଟସ୍। ଆଚ୍ଛା, କ'ଣ ଆକ୍ଚୁଆଲି ସମସ୍ୟା କ'ଣ ରହିଛି, ସେ ଜିନିଷଟା କ'ଣ?
ସମସ୍ୟାଟା ହେଉଛି, ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଗୋଟେ ବର୍ଷ ତଳେ ଏଲ୍ଟିଆର୍ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ଅଲରେଡ଼ି ଆସିଥିଲା। ଆଣ୍ଡ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ତାପରେ ପ୍ରୋସେସିଂ ମଧ୍ୟ ଷ୍ଟାର୍ଟ ହେଲା, ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଲା। କିନ୍ତୁ ମଝିରେ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଆ ଅସ୍ମିତାକୁ ନେଇକି ବାହାର କଲେ ଗୋଟେ ଥିମ୍, ତାକୁ ନେଇକି କ'ଣ କଲେ ନା ଆର୍ଟ୍ସରୁ ସେପାରେଟଲି 25% ପୋଷ୍ଟ ଓଡ଼ିଆକୁ ସେପାରେଟ୍ କରିଦେଲେ, ସେପାରେଟ୍ କରିଦେଲେ। ମାନେ ତାପରେ ୟା ଯୋଗୁଁ କ'ଣ ହେଲା ନା କିଛିଟା ପିଲାଙ୍କର ଓଭରଲାପିଂ କେସ୍, ଜଣେ ମହିଳା ଜଣେ କରିଛନ୍ତି ଓଭରଲାପିଂ କେସ୍। ଯଦି ଗୋଟେ ପିଲା ଆଗକୁ ପଳଉଛି, ତାହେଲେ ଆଉ ଗୋଟେ ସିଟ୍ ରହିଯାଉଛି, ସେମାନଙ୍କୁ ଆଗକୁ ଆସିବାକୁ ପଡୁଛି। ହେଲା ଆର୍ଟ୍ସ ଓଡ଼ିଆ କେସ୍। ସେମିତି ହିନ୍ଦୀ ପେଡାଗୋଜିରେ ଗୋଟେ ପ୍ରୋବ୍ଲେମ୍ ବା କେସ୍ କହିଥିଲା ନା ହିନ୍ଦୀ ପେଡାଗୋଜି ପେପର ଯେଉଁ 20 ମାର୍କ, ସେଥିରେ କମ୍ପ୍ଲେନ୍ ହେଇଛି, ସେଥିରେ ମଧ୍ୟ ଗୋଟେ କେସ୍ କରାଯାଇଥିଲା। ତା ସହ ଆଉ କିଛିଟା ଖଳ ପ୍ରକୃତିର ପିଲା କ'ଣ କଲେ ନା ପ୍ରିଲିମ୍ସ ଏକ୍ଜାମକୁ ନେଇକି କେସ୍ କରିଦେଲେ ଯେ ପ୍ରିଲିମ୍ସରେ କରପ୍ସନ୍ ହେଇଛି, ମୋବାଇଲ ଆଲାଉ କରାହେଇଥିଲା, ଯେଉଁଠି ସେଣ୍ଟର ନ ହେବା କଥା ସେଇଠି ସେଣ୍ଟର କରାହେଇଛି, ସିସିଟିଭି କ୍ୟାମେରା ନାହିଁ ବଗେରା ବଗେରା। ଏନି ରିଜନକୁ ନେଇକି ସେମାନେ ମଧ୍ୟ ଗୋଟେ କେସ୍ କରିଦେଲେ। ଆଣ୍ଡ ୟା ଭିତରେ ଆମର ପିସିଏମ୍, ସିବିଜେଡ୍, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ ଏମାନଙ୍କର ମଧ୍ୟ ମେନ୍ ଏକ୍ଜାମିନେସନ୍ ହେଇଗଲା, ତାର ଆନ୍ସର କିଜ୍ ମଧ୍ୟ ଆସିଗଲା। ଆଣ୍ଡ ତାପରେ ବଟ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ଯେଉଁ ପ୍ରୋସେସିଂ ହେବା କଥା, ସେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆସିପାରିଲା ନାହିଁ। କିନ୍ତୁ ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ନଅଟା ଡିଫରେଣ୍ଟ ପୋଷ୍ଟିଂସ୍ ପାଇଁ ବାହାରିଛି, ତ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆଉ ଗଭର୍ଣ୍ଣମେଣ୍ଟ ଆଉ ଆମର ମାନ୍ୟବର କୋର୍ଟ ଅଲରେଡ଼ି ଅର୍ଡର ଦେଇସାରିଛନ୍ତି ଯେ ଯେଉଁମାନଙ୍କର ଏକ୍ଜାମିନେସନ୍ ହେଇସାରିଛି, ଆନ୍ସର କି ବାହାରି ସାରିଛି, ତାର ଡକ୍ୟୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ବାହାରି ପାରିବ। ତାର ରିଟର୍ନ ପ୍ରୁଫ୍ ମଧ୍ୟ ଆମ ପାଖରେ ଅଲରେଡ଼ି ଅଛି, କୋର୍ଟ ଯେଉଁଟା ଆମକୁ ଦେଇଛନ୍ତି। ବଟ୍ OSSC ପାଖକୁ ଆମେ ଯେତେବେଳେ ମଲ୍ଟିପୁଲ୍ ଟାଇମ୍ସ ଆସୁଛୁ, ଆଜି ମାନେ ଭାବୁଛୁ ପରେ 20ରୁ ଅଧିକ ଥର ଆସିସାରିଲାଣି। ଏବେ ବି ଆସିଥିଲି, ତାର ରେସ୍ପନ୍ସ ମଧ୍ୟ ଆପଣଙ୍କୁ ଆଉ ଟିକେ ପରେ କହିବି। ସେ କହିବା କଥା ଯେ ଆମେ 5 ଦିନ ପରେ ବାହାର କରିଦେବୁ, ନେକ୍ସଟ ୱିକ୍ରେ ବାହାର କରିଦେବୁ, 10 ଦିନ ପରେ ବାହାର କରିଦେବୁ। ଲାଷ୍ଟ ପାଖାପାଖି ମାସେ ତଳେ ଆମର ଅଗଷ୍ଟ 13 ତାରିଖ ଗୋଟେ ମାସିକ ଗ୍ୟାଦରିଂ ହେଇଥିଲା, 600 ଟଙ୍କାର ଗ୍ୟାଦରିଂ। ସେତେବେଳେ ଯେତେବେଳେ କହିଲେ ଯେ ଆମେ 3 ସପ୍ତାହ ଭିତରେ ଯେଉଁ ଏକ୍ଜାମିନେସନ୍ ସରିଯାଇଛି ତାର ଡିଭି ଲିଷ୍ଟ ଆମେ ବାହାର କରିଦେବୁ। କିନ୍ତୁ ତାପରେ ଆମେ ସେଠୁ ଭଲ ହଁ ଗୋଟେ ବିଶ୍ୱାସ ଭରସା ରଖିକି ପୁଣି ରହିଲୁ ଯେ ଏତେ ଥର ହେଇଗଲାଣି, ଲେଟ୍ ହେଇଗଲାଣି, ଆଉ ଟିକେ ୱେଟ୍ କରିଯିବା। ବଟ୍ ତାପରେ ବି ବାହାରିଲା ନାହିଁ। ମାନେ ତା ଇଭିନ୍ ଯଦି ସେମାନେ ଯଦି ଗୋଟେ କମିଟମେଣ୍ଟ ଦେଉଛନ୍ତି, ଭିତରେ ପିଲାଙ୍କ ଡେଲିଗେସନ୍ ଟିମ୍କୁ ଡାକିକି ଦେଉଛନ୍ତି, ସେ କଥା ରଖୁନାହାନ୍ତି। ଆଉ ଯଦି ବି ରଖୁନାହାନ୍ତି, ସେ ତାଙ୍କ ୱେବସାଇଟ୍ରେ ଗୋଟେ ପ୍ରପର ନୋଟିସ୍ ବି ଦେଉନାହାନ୍ତି ଯେ ହଁ, ଏତିକି ଦିନ ପର୍ଯ୍ୟନ୍ତ କି ଇଭିନ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଟା ବାହାରି ପାରିବନି, ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଅର୍ଡର ନ ଆସିଛି। ତ ପିଲାମାନେ କ'ଣ କରିବେ ସେ କେସ୍ରେ? କେତେ ଦୂରରୁ, ମାନେ ବଲାଙ୍ଗୀର, କୋରାପୁଟ, ସୁନ୍ଦରଗଡ଼, କୋଉଠୁ କୋଉଠୁ ପିଲା ପଇସା କଲେକ୍ସନ କରି ବସ୍ରେ, ଅଟୋରେ ଆସିକି ଏଠି ପହଞ୍ଚୁଛନ୍ତି ଖାଲି ଗୋଟେ ରେସ୍ପନ୍ସ ପାଇବା ପାଇଁ। ତାଙ୍କ ପାଖରେ ଗୋଟେ ପ୍ରପର ଆନ୍ସର ନାହିଁ ଯେ ଆମର ଯେଉଁମାନଙ୍କର ଏକ୍ଜାମ ସରିଯାଇଛି ତାଙ୍କର କେବେ ରେଜଲ୍ଟ ଆସିବ, କେବେ ଡିଭି ଲିଷ୍ଟ ବାହାରିବ। ଆଉ ଆର୍ଟ୍ସ ଓଡ଼ିଆ କେସ୍, ହିନ୍ଦୀ କେସ୍ ପେଣ୍ଡିଂ ପଡ଼ିଛି, ପ୍ରିଲିମ୍ସ କେସ୍ ଯେଉଁ କେସ୍ ପେଣ୍ଡିଂ ପଡ଼ିଛି, ତାର ସଲ୍ୟୁସନ୍ କ'ଣ? ଆର୍ଟ୍ସ ଓଡ଼ିଆ ପିଲାମାନେ ଏପର୍ଯ୍ୟନ୍ତ 5 ମାସ ହେଲାଣି ୱେଟ୍ କଲେଣି, ତାଙ୍କର କିଛି ପ୍ରପର ମାନେ କୋର୍ଟ ତରଫରୁ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସ୍ପେସିଫିକ୍ ରେସ୍ପନ୍ସ ଆସୁନି କି ଜଣାପଡ଼ୁନି ଯେ ଘଟଣାଟା ଆଗକୁ ବଢ଼ିବ, କେବେ ସଲ୍ଭ ହେବ।
କେତେ ପିଲା ପରୀକ୍ଷା ଦେଇଥିଲେ, କେତେ ପିଲା ବର୍ତ୍ତମାନ?
ଲକ୍ଷେ ପ୍ଲସ୍ ପିଲା ଆପ୍ଲିକାଣ୍ଟସ୍ ଥିଲେ, ସେଥିରୁ ଜେନୁଇନ୍ ଆପ୍ଲିକାଣ୍ଟସ୍ ଅଛନ୍ତି 88,000, ପୋଷ୍ଟ ହେଉଛି 6025। ଏବେ ଗୋଟେ ଜିନିଷ, ସିମ୍ପଲ୍ ଜିନିଷ ଏବେ ଭାବନ୍ତୁ, ଗୋଟେ ଆମେ ଏସ୍ ଯେଉଁ ସେପ୍ଟେମ୍ବର 13 ତାରିଖ ଦିନ ଆମର ହେଇଥିଲା, ଆମର ଗ୍ୟାଦରିଂ ହେଇଥିଲା, ଲୋୟର ପିଏମ୍ଜିରେ ଆମର ଷ୍ଟ୍ରାଇକ୍ ହେଇଥିଲା। ଏସ୍ଏମ୍ଇକୁ ଡେଲିଗେସନ୍ ଟିମ୍ ଯାଇଥିଲେ। ଏସ୍ଏମ୍ଇ ସିମ୍ପଲ୍ ଗୋଟେ ଜିନିଷ କହିଥିଲେ କ'ଣ, ଯେଉଁ ପର୍ଯ୍ୟନ୍ତ ଏଲ୍ଟିଆର୍ ପ୍ରୋସେସିଂ କମ୍ପ୍ଲିଟ୍ ନ ହେଇଛି, ନେକ୍ସଟ ନା ଏସ୍ଏସ୍ବି ଟିଜିଟି ଆସିବ ନା ଆର୍ଏସ୍ଟି ଆସିବ। ଆପଣ ଗୋଟେ ଜିନିଷ ଭାବନ୍ତୁ ଯେ ପରୀକ୍ଷାରେ, ପ୍ରିଲିମ୍ସ ପରୀକ୍ଷାରେ ଫେଲ୍ ବି ହେଇଛି, ମାନେ ଏବେ 88,000 ପିଲା ଏଇ ୟା ପାଇଁ ଲାଗିଛନ୍ତି। ତା ସହ ଯେଉଁମାନେ ବି ନେକ୍ସଟ ଅପକମିଂ ଏକ୍ଜାମିନେସନ୍ ୱେଟ୍ କରୁଛନ୍ତି, ତାଙ୍କର ତ ହୋଲ୍ଡ ହେଇଗଲା ନା। ସେମାନେ ତ ୱେଟ୍ କରୁଛନ୍ତି ଏକ୍ଜାମିନେସନଟା ସରିଲେ ନେକ୍ସଟ ପୋଷ୍ଟିଂ ପାଇଁ କିଛି ଆଡଭର୍ଟାଇଜମେଣ୍ଟ ବାହାରିବ। ସେଟା କେମିତି ବାହାରିବ? ସେ ପ୍ରୋସେସିଂ ସରିଲେ ତ ମାନେ ଦେଖିଲେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ପିଲା ଏଥର ସଫର ହେଉଛନ୍ତି। ଆଉ ସେଇ ଦେଢ଼
ମାନସିକ ଅଶାନ୍ତି
ମାନେ ଅତ୍ୟନ୍ତ ଭାବରେ, ମାନେ ସେଟା ଏକ୍ସଟ୍ରିମ୍ ଲେଭେଲକୁ ପଳେଇ ଆସିଲାଣି। ଆପଣ ଭାବନ୍ତୁ, ଯଦି ଆମକୁ ଡେଲି ପ୍ରତି 2 ଦିନରେ ଥରେ କି 3 ଦିନରେ ଥରେ ଆମକୁ ଓଡବ୍ଲ୍ୟୁଏସ୍ ଅଫିସ୍ ଆସିବାକୁ ପଡୁଛି, କୋର୍ଟରେ ପ୍ରୋସେସିଂ କେତେ ହେଲା କି ନାହିଁ ଆମକୁ କୋର୍ଟ ଦୌଡ଼ିବାକୁ ପଡୁଛି, ଯାଇକି ଷ୍ଟ୍ରାଇକ୍ କରିବାକୁ ପଡୁଛି, ସରକାରଙ୍କ କାନ ଏପର୍ଯ୍ୟନ୍ତ ତଥାପି ଖୋଲୁନି ନା OSSC କିଛି ଗୋଟେ ସଲିଡ୍ ଆକ୍ସନ୍ ନେଉନି। ଆଉ ସିଏ ବି ଯେଉଁ କେସ୍କୁ କାଉଣ୍ଟର କରୁଛି, ତା ନ କହିଲେ ମାନେ ତାଙ୍କର କିଛି ଭାଲ୍ୟୁଲେସ୍, ତାଙ୍କର ପଏଣ୍ଟ କିଛି ନାହିଁ।
କ'ଣ ଚିନ୍ତା କରୁଛନ୍ତି? ଏମାନେ ହାଫ ହଜାର କରୁଛନ୍ତି, କୋର୍ଟ ମଧ୍ୟ କିଛି କରୁନି, ଆପଣମାନେ ରାସ୍ତା କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, କେତେ ଚାଲିବ?
ଏବେ ଯେତିକି କମିଟମେଣ୍ଟ କଥା ଆମେ କହନ୍ତିନି କି, ଛୋଟ ପିଲା ଯେତେବେଳେ କାନ୍ଦେ, ମା କହିବ ଯେ ଆ ଜନ୍ମ ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଳେଇ ରଖନ୍ତି। ଆମକୁ ଏଇ କଥା କହିକି ବୁଝେଇ ଦେଇଛନ୍ତି। ଆମେ ତାକୁ ଏଥରକ ସରଗ ଶଶୀ ଦେଖେଇବୁ କୋଉଠି ନାଇଁ। ଯେଉଁ ଆମେ ନେକ୍ସଟ ଟ୍ରାଏ କରୁଛୁ, ଯଦି ଆମର ନେକ୍ସଟ ହିୟରିଂରେ କିଛି ସଲିଡ୍ ସେ କାଉଣ୍ଟର ନ କଲେ କି ସଲିଡ୍ ଆକ୍ସନ୍ ନ ନେଲେ, ନେକ୍ସଟ ଡେରେ ଆମେ ଏଇଠି ବସିବୁ, ରାସ୍ତା ବନ୍ଦ କରିବୁ, ପ୍ରେସ୍ ମିଟ୍ ରଖିବୁ। ତାପରେ ସେମାନେ ନିଜେ ବାହାରକୁ ଆସିବେ। ଆଉ ଯେଉଁ ମିଛରେ ଯେଉଁ ଭିତରକୁ ଡାକି ଦେଇକି ଗୋଟେ ମିଛ କମିଟମେଣ୍ଟ କରିଦେଉଛନ୍ତି, 15 ଦିନ ବାହାର କରିଦେବୁ, ନେକ୍ସଟ ୱିକ୍ରେ ବାହାର କରିଦେବୁ, 3 ସପ୍ତାହରେ ବାହାର କରିଦେବୁ।
ଆଜି ବି ସେମ୍ କମିଟମେଣ୍ଟ, ଯେଉଁ କମିଟମେଣ୍ଟ ମିଛ ପ୍ରତିଶ୍ରୁତି ଆଗରୁ ଦେଇ ଆସିଲା, ଏବେ ବି ସେମ୍ ଜିନିଷ କହିଲେ। ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଷ୍ଟ୍ରାଇକ୍ ଦିନ କ'ଣ କହିଲେ ନା ପୂଜା ଛୁଟି ଭିତରେ ଆମେ ବାହାର କରିଦେବୁ ଡିଭି ଲିଷ୍ଟ। ଆଜି କ'ଣ କହିଲେ ନା ପୂଜା ଛୁଟିର ସରିବାର ଗୋଟେ ସପ୍ତାହ ପରେ ବାହାର କରିବୁ। ତା ମାନେ ଏଇଟା କ'ଣ? ଆଣ୍ଡ ବିଫୋର୍ that ବି ଆମେ ଯେଉଁ ଏଠିକି ଆସିଥିଲେ 600 ଟଙ୍କା, ସେଦିନ ବି କହିଥିଲେ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ବାହାର କରିଦେବୁ। ତ ଆପଣ ଏବେ ଭାବନ୍ତୁ, ଗୋଟେ ଜବାବର ଭାଲ୍ୟୁ କ'ଣ, ଗୋଟେ କମିଟମେଣ୍ଟର ଭାଲ୍ୟୁ କ'ଣ? ପିଲା କେମିତି ଗୋଟେ ସଲିଡ୍ ରେସ୍ପନ୍ସ ପାଇବ, ଗୋଟେ ଆନ୍ସର ପାଇବ, ସେଥିପାଇଁ ଡେଲି ଦୌଡ଼ିବା? ଆମେ ଗୋଟେ ପରୀକ୍ଷା ଦେବୁ, ଏଲଟିଆର୍ ଏକ୍ଜାମିନେସନ୍ ଆସିବା ପାଇଁ ଷ୍ଟ୍ରାଇକ୍ କରିବୁ, ଏକ୍ଜାମିନେସନ୍ କାହିଁକି ଡିଲେ ହେଲା ସେଥିପାଇଁ ଷ୍ଟ୍ରାଇକ୍ କରିବୁ, କେସ୍ ଇଣ୍ଟରଭିନ୍ ଖାଇଲେ କି ଆମେ କୋଉଠିକୁ ଦୌଡ଼ିବୁ? ତାହେଲେ ଶିକ୍ଷକ ହେଇକି ଲାଭ କ'ଣ? ତାଠୁ ଭଲ ପ୍ରାଇଭେଟରେ କୋଉଠି ମାନେ ଦିନ ମଜୁରୀ ଭଳିଆ ଖଟିକି ଖାଇଲେ ଯଦି 300 400 ପାଇବୁ, ଘରେ ଆଟଲିଷ୍ଟ ଶାନ୍ତିରେ ବସିବୁ, ଦୌଡ଼ିବାକୁ ପଡ଼ିବନି। ଆଉ ସେଥିପାଇଁ ଆମେ ଯେତିକି ପିଲା ଏଠି ଗ୍ୟାଦର କରିଛୁ, ମୁଁ ଏଠି ଗୋଟେ ଜିନିଷ କମିଟମେଣ୍ଟ କରୁଛି, ଯଦି ନେକ୍ସଟ ହିୟରିଂ ଗୋଟେ ସେ ଆଜି କମିଟମେଣ୍ଟ କରିଛନ୍ତି, ତା ଭିତରେ ଯଦି ସେ କିଛି ସଲିଡ୍ ଆକ୍ସନ୍ ନ ନେଲେ ଆଉ ଯଦି କେସ୍ ରିଏଲ୍ ଆମକୁ ଲାଗିଲାନି ଯେ ପ୍ରୋଗ୍ରେସିଂ ହେଉଛି, ତାହେଲେ ଏଇଠି ଆମେ ବସିବୁ, ପ୍ରେସ୍ ମିଟ୍ ଡକାଯିବ, ସେମାନେ ବାହାରକୁ ଆସିବେ ଆଉ ମିଡ଼ିଆ ଆଗରେ ଗୋଟେ ଭର୍ବାଲ କମିଟମେଣ୍ଟ ଦେବେ ଯେ ହଁ, ଏତିକି ଦିନ ଭିତରେ ପ୍ରୋସେସ୍ ସଲ୍ଭ ହେବ। କାରଣ ଆମ ଭିତରେ ଯେଉଁ ଡାକି ଦେଇ ଦେଉଛନ୍ତି, ତାପରେ କଥା ବାରମ୍ବାର ପରିବର୍ତ୍ତନ କରୁଛନ୍ତି, ସେଇଟାକୁ ଆମେ ଆଉ ଚାହିଁବୁନୁ। ଆମେ ଆଉ ଭିତରକୁ ଯାଇପାରିବୁନି। ବହୁତ ସରଗ ଶଶୀ ଦେଖିଥିଲୁ, ଏବେ ଆମେ ତାକୁ ସରଗର ଚାନ୍ଦ ଦେଖେଇଛୁ। ଆଉ ସେଥିପାଇଁ ମୁଁ ଓଡବ୍ଲ୍ୟୁଏସ୍ରେ ଏଇ ଯେଉଁ ଦୋଗଲାପନ ଅଛି, ସେଥିପାଇଁ ଗୋଟେ ଛୋଟ କବିତା ସେଇଟା ମଧ୍ୟ କହିବାକୁ ଉଚିତ ମନେ କରିବି। ହେ ଓଏସ୍ଏସ୍ସି, ତମେ ସତରେ ଏମିତି କେମିତି କଲ? ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ପ୍ରତାରଣା ଖାଲି କଲ। ହେ ଓଏସ୍ଏସ୍ସି, କେତେ କରିଥିଲି ତମକୁ ବିଶ୍ୱାସ, ପରୀକ୍ଷା ଗୋଟେ ଦେଲି ଯେ ଦୌଡ଼ି ଦୌଡ଼ି କୋଉଦିନ ଚାଲିଯିବ ମୋର ନିଶ୍ୱାସ। ପରୀକ୍ଷା ଠିକ୍ ସେ କରେଇ ପାରୁନ ଯେ ଆମେ ଭୋଗୁଛୁ ଦୁର୍ଦ୍ଦଶା। କଥା ଦେଇ ତମେ କଥା ଭାଙ୍ଗି ଦଉଛ, ଆଉ ନାହିଁ ତମ ଉପରେ ଭରସା। ଉଡ଼େଇ ଉଡ଼େଇ ଖାଲି କହିଦଉଛ, ହେଲେ କଥା ତ ରଖୁନ ଜମା। ଟାଇମ୍ ଯେତିକି ଆମର ତମେ ଲସ୍ କରିଛ, ତମକୁ କେବେ ବି କରିବୁନି ଆମେ କ୍ଷମା। ଆସିଲେ ଧରେଇ ଦଉଛ ଲଲିପପ୍, ମିଛ ସତ କହିଦେଇକି ଧରେଇ ଦଉଛ ଲଲିପପ୍। ଆସିଲେ ଧରେଇ ଦଉଛ ତମେ ଲଲିପପ୍, ଭାବିକି ଆମକୁ କୁନି ଛୁଆ, ରାସ୍ତା ଉପରକୁ ଆମକୁ ଆଣି ଭବିଷ୍ୟତ ସହ ଖେଳୁଛ ଜୁଆ। ହେ ଓଏସ୍ଏସ୍ସି, ଆମେ ସମସ୍ତେ ତମ ପ୍ରେମିକ। ହେ ଓଏସ୍ଏସ୍ସି, ଆମେ ସମସ୍ତେ ତମ ପ୍ରେମିକ। 2 ଦିନରେ ଥରେ ଆସୁଛୁ ତମ ପାଖକୁ ଦୌଡ଼ି, ହେଲେ ଅମାନିଆ ପ୍ରେମିକ ସାଜି ତମେ ଖାଲି ଦଉଛ ମୁହଁ ମୋଡ଼ି। ହେ ଓଏସ୍ଏସ୍ସି, ତମେ ଭାରି ଅମାନିଆ, ଭାରି ନଟଖଟ। ତମେ ଭାରି ଅମାନିଆ, ଭାରି ନଟଖଟ, କରୁଛ ଆମକୁ ହଇରାଣ। ରେଜଲ୍ଟ ନ ବାହାରିଲେ ଏଇଠି ବସିବୁ, ଦଉଛୁ ତମକୁ ରାଣ।
ବ୍ଲକ୍ କରିବାର ଆବଶ୍ୟକତା ନାହିଁ, କୋର୍ଟ ସିଷ୍ଟମ ଚାଲ। ଏମାନେ କ'ଣ ସବୁ ବନ୍ଦ ରହୁଛି?
ଆମର 2 ଦିନ ଥିଲା ଏକ୍ଜାମଟା, ଆମର ଷ୍ଟେ ଲାଗିଗଲା। ତ ଆମେ ମାନ୍ୟବର ହାଇକୋର୍ଟ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା କି 2-3 ମାସ ଗୋଟେ ଦୁଇଟା ହିୟରିଂରେ ଆମର ଏଇଟା ସଲ୍ଭ ହେଇଯିବ। କିନ୍ତୁ ଆଜକୁ 4-5 ଥର, 5 ମାସ ହେଇସାରିଲାଣି, ବହୁତ ଥର ହିୟରିଂ ହେଇସାରିଲାଣି, ଯୋଉଟାକି ଏପର୍ଯ୍ୟନ୍ତ ସଲ୍ଭ ହେଇପାରୁନି, ଯାହାଫଳରେ କି ଆଶାୟୀମାନେ ମାନସିକ ଚାପଗ୍ରସ୍ତ ହେଇଛନ୍ତି। ଆଉ ଯିଏ ବି ସବୁ କେସ୍ କରିଛନ୍ତି, ପ୍ରିଲିମିନାରୀ ଏକ୍ଜାମର ରେଜଲ୍ଟ ବାହାରିବା ପୂର୍ବରୁ କରିବାର ଥିଲା, ଯେହେତୁ ଆମର ଓଡବ୍ଲ୍ୟୁଏସ୍ର ରୁଲ୍ସ ଆଉ ରେଗୁଲେସନ୍ସରେ କିଛି ପ୍ରୋବ୍ଲେମ୍ ଥିଲା। କିନ୍ତୁ ସେ ଯେତେବେଳେ ଜାଣିଲେ କି ସେ ଅନସକ୍ସେସଫୁଲ୍ ହେଇଛନ୍ତି ଆଉ ଫେଲର ହେଇଯାଇଛନ୍ତି, ତାପରେ ସେ କେସ୍ କରିଛନ୍ତି।
କୋର୍ଟ ରହିଲା ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କ'ଣ କରିବା କଥା, ଯେଉଁଟା କୋର୍ଟ ମଧ୍ୟ ବନ୍ଦ କରିନାହାନ୍ତି?
ଆମକୁ କିଛି ଦରକାର କି କେବେ ଆମକୁ କିଛି ନିର୍ଦ୍ଦିଷ୍ଟ ଟାଇମ୍ ଦିଅନ୍ତୁ। ଆମେ ବାରମ୍ବାର ଆସିକି ଘରୁ ବି ଆସିକି ଆମେ ବାହାରେ ରହୁଛୁ, ତ ବାରମ୍ବାର ଓଡବ୍ଲ୍ୟୁଏସ୍ ଅଫିସକୁ ଆମେ ବାରମ୍ବାର କେମିତି ଆସିବୁ?
ଜାଣିଶୁଣି ହଇରାଣ କରୁଛି।
ଜାଣିଶୁଣି ଯୋଜନାବଦ୍ଧ ହଇରାଣ ହିଁ କରୁଛନ୍ତି ଆମକୁ।
ଉଦ୍ଦେଶ୍ୟ କଣ? କାରଣ ତାଙ୍କର ସେମାନେ ପୋଷ୍ଟ ବାହାର କରିଛନ୍ତି, ସରକାର ତ ନିଯୁକ୍ତି ଦେବେ, ଆପଣ ତ ପରୀକ୍ଷା ଦେଇଛନ୍ତି, ଗୋଟେ ବ୍ୟବସ୍ଥା ଭିତରେ ଆପଣ ଆଗକୁ ନେବେ, ବ୍ୟବସ୍ଥା ବନ୍ଦ କରିବାର କାରଣ କଣ? ଉଦ୍ଦେଶ୍ୟ କଣ?
ଡିଲେ କରିବା ହିଁ ଏସବୁ ଡିଲେ।
କ'ଣ ରହିଛି ବ୍ୟାକଗ୍ରାଉଣ୍ଡ କ'ଣ?
ଗଭର୍ଣ୍ଣମେଣ୍ଟର ଆଜ୍ଞା ସପୋର୍ଟ ରହୁଛି ପୁରା।
କ'ଣ?